Reporters Today, Odisha's fastest growing web news channel.
ଆସନ୍ତା 24ରେ ହେବାକୁ ଥିବା ବିଜେପୁର ଉପନିର୍ବାଚନ ପାଇଁ ଚାଲିଥିଲା ପ୍ରଚାର ପ୍ରସାର। ତେବେ ଆଜି ଏହାର ଅନ୍ତ ଘଟିଛି। ଏନେଇ ବରଗଡ଼ର ଗଣପତି ହୋଟେଲରେ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଥିବା ବେଳେ ବିଜେଡି ଦଳ ମଧ୍ୟ ବରଗଡ଼ର ଅନ୍ନପୂର୍ଣ୍ଣା ପ୍ଲେସ୍ଠାରେ ପ୍ରେସମିଟ୍ କରିଛି।
5 ଜଣ ଅଧିକାରୀଙ୍କୁ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ, ଭିଡ଼ିଓଗ୍ରାଫି କରାଯାଉ, ତାଙ୍କ ଟେଲିଫୋନକୁ ମନିଟର କରାଯାଉ, ତାଙ୍କର ହ୍ୱାଟ୍ସଆପ୍, ତାଙ୍କର ଟେଲିଗ୍ରାମ, ଏ ସବୁ ଗୁଡ଼ିକୁ ମନିଟରିଂ କରାଯାଉ। ବିଜେପୁରରେ ନିରପେକ୍ଷ ନିର୍ବାଚନ ପାଇଁ ଇଏ ପ୍ରମୁଖ ଆବଶ୍ୟକତା ଅଛି। ବନ୍ଧୁଗଣ, ନିର୍ବାଚନ ଯଦି ଆମେ ବିଜେଡି ସାଙ୍ଗେ ଲଢୁଥାନ୍ତୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାଙ୍ଗେ ଲଢୁଥାନ୍ତୁ, ଆମର ଅପେକ୍ଷା ଥିଲା ବୋଧେ ରାଜନୈତିକ ଲଢ଼େଇ ହେବ। ଲଢ଼େଇ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀମାନଙ୍କ ସାଙ୍ଗରେ, ଦପ୍ତର ଅଧିକାରୀମାନଙ୍କ ସାଙ୍ଗରେ, ତାଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ରକାରୀ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କ ସାଙ୍ଗରେ। ମୋର ପୁରା ବିଶ୍ୱାସ ଇଏ ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ମୁଖ୍ୟମନ୍ତ୍ରୀ ଏଠି 2 ଦିନ କାଳ ବୁଲିକି ଗଲା ପରେ ଗୋଟିଏ ହିଁ ରାଜନୈତିକ ପ୍ରସଙ୍ଗ କହିକି ଯାଇଛନ୍ତି ଯେ ମୋତେ ଭରସା କର, ମୁଁ ବର୍ଷକ ପାଇଁ ଭଉଣୀ ରୀତା ସାହୁକୁ ପ୍ରାର୍ଥୀ କରିଛି, ବର୍ଷେ ପରେ କାହାକୁ ପ୍ରାର୍ଥୀ କରିବି ଜଣା ନାହିଁ, ବୋଧହୁଏ ତାଙ୍କର ଅତି ପ୍ରିୟ ସୁଶାନ୍ତ ସିଂଙ୍କର ଭାଇକୁ ପ୍ରାର୍ଥୀ କରିପାରନ୍ତି।
ବରଗଡ଼ ଜିଲ୍ଲା ଲୋକ ବାହାରି ଯିବ, ଛତିଶଗଡ଼ ଲୋକ ରହିବେ, ବିହାରୀ ବାବୁମାନେ ରହିବେ। ତେଣୁ ଛତିଶଗଡ଼ ଲୋକ ଯେଉଁ ପ୍ରବଳ ପ୍ରମାଣରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟି, ନିର୍ବାଚନ କମିଶନ ନିବେଦନ କରୁଛୁ, ତାଙ୍କ ଉପରେ ବି ଟିକେ ନଜର ରଖନ୍ତୁ। କେଉଁ କେଉଁ ଗାଡ଼ି ଆସୁଛି, ମାଲ କେତେ ଆସୁଛି, ମାଲ ଧରା ପଡ଼ିଥିଲା, କାହାର ଧରା ପଡ଼ିଲାଣି। ତେଣୁ ଯାହା କହନ୍ତି ଚୋର ମଚାଏ ସୋର। ତେଣୁ ଦୟାକରି ଏଥିପ୍ରତି ଆମେ ନିବେଦନ କରୁଛୁ, ନିର୍ବାଚନ କମିଶନର ମାନ୍ୟବର ସତର୍କ ଦୃଷ୍ଟି ନିକ୍ଷେପ। ଏବଂ ଆଉ ଗୋଟେ କଥା କୁହାଗଲା ଯେ ତୃତୀୟ ମହଲା, ସେକ୍ରେଟାରୀ କେତେଟା ମହଲା ଅଛି? ତିନିଟା ଅଛି ନା? ତୃତୀୟ ମହଲା 100 ଜଣ ଅଫିସରଙ୍କୁ ଟ୍ରେନିଂ ପାଇଁ ପଠାଯାଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାର ସେକ୍ରେଟାରୀ ମଧ୍ୟ ମୁଖିଆଗିରି କରୁଛି, ଯେଉଁଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ ପଢ଼ାଉଛନ୍ତି। ଦୟାକରି ସେମାନେ ଟିକେ ନିର୍ବାଚନ ଆଚରଣ ବିଧିର ବିଭିନ୍ନ ଧାରା ପାଳନ କରନ୍ତୁ, ଏଇଟା ଆମର ନିବେଦନ। ଏବଂ ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ଏ ସଂକ୍ରାନ୍ତରେ ନିଜେ ସେ ପେଟ୍ରୋଲ ପମ୍ପର ମାଲିକ ଚିଫ୍ ଇଲେକ୍ସନ ଅଫିସର ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଆପତ୍ତି ଦାଖଲ କରିସାରିଛନ୍ତି। ଆମେ ଅନୁରୋଧ କରିବୁ ନିର୍ବାଚନ ଅଧିକାରୀଙ୍କୁ, ନିର୍ବାଚନ କମିଶନକୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଓଡ଼ିଶାର ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି। ସେ ଯେଉଁ ଦଳର ହଉ, ପୋଲିସର ସନ୍ଦେହ ହେଲେ ପୋଲିସ ତାକୁ ଗିରଫ କରୁଛି। ତେଣୁ ତମେ ନିଜ ତୁଣ୍ଡରେ ସ୍ୱୀକାର କଲ, ଯେଉଁ ପୋଲିସ ବିରୁଦ୍ଧରେ ଅଭିଯୋଗ କରୁଛ, ମୁଁ ପୋଲିସକୁ ସାର୍ଟିଫିକେଟ୍ ଦେଉନାହିଁ। ମୁଁ ଅନେକ ପୋଲିସର କାର୍ଯ୍ୟକୁ ମଧ୍ୟ ଆମେ ସମାଲୋଚନା କରିଛୁ, କାରଣ ପୋଲିସ ଆମ ପାର୍ଟିର ପତାକା ବୁଲିଛି ଗାଁ ମାନଙ୍କରେ, ପୋଲିସ ଆମ ପାର୍ଟିର ଲୋକଙ୍କୁ ବାଡ଼େଇଛି। ଆମେ ପୋଲିସର କାର୍ଯ୍ୟରେ ହସ୍ତକ୍ଷେପ କରିନାହୁଁ, ତାକୁ ନୀରବ ଭାବରେ ଆମେ ଶୁଣୁଛୁ। ତମେ କହୁଛ ପୋଲିସ ବିଜୁ ଜନତା ଦଳର କର୍ମୀଙ୍କୁ ସମର୍ଥନ କରୁଛି, କିନ୍ତୁ ପୋଲିସ ତ ଯଦି ସେ ତଥାକଥିତ ବିଜୁ ଜନତାର କର୍ମୀଙ୍କୁ ଗିରଫ କରିଛି, ତମରି ଭାଷାରେ ଯଦି ସେ ବିଜୁ ଜନତା ଦଳର କର୍ମୀ, ପୋଲିସ ତ ତାକୁ ଗିରଫ କରିଛି, ସେ ଜେଲରେ ଅଛି। ଏଇଟା ପରସ୍ପର ବିରୁଦ୍ଧାତ୍ମକ।